ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି ଏବେ 10ଟା ଅଧେ। ସକାଳର ସବୁ କାମ ସରିଲା, ଜଳଖିଆ ବି କରିଦେଇଛୁ। ଜଳଖିଆରେ ଆଜି କରିଥିଲି ଆଳୁ ଫୁଲକୋବି ଭଜା, ପରଟା ସବୁ ଖାଇ ଦେଇଛୁ। ଏବର ରୋଷେଇରେ ମୁଁ ଭାତ ବନେଇଦେଲିଣି। ଭାତ ହେଇଗଲା ପରେ ମିଟୁ ଖାଇଲା ଭାତ। ମିଟୁ କିଛି ଜଳଖିଆ ଖାଏନି। ସକାଳୁ ଉଠି ପଡ଼ୁଛି, ସେ ଜାମ ଖାଇକି ଖାଉଛି। ତାକୁ ଭାତ ଟିକେ ଦେଲେ ସେ ଜଲ୍ଦିରେ ଖାଉଛି, ସେଥିପାଇଁ ଭାତ କରିଦେଇଥିଲି। ଆଉ ଏବେ ଯାହା ରୋଷେଇ କରି ଆପଣଙ୍କୁ ତାହା ଦେଖେଇବି ଆଉ ବ୍ଲଗ୍ଟି ମଧ୍ୟ ଆଜିର ମୁଁ ଷ୍ଟାର୍ଟ କରିବି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏଠି କିଛି ରସୁଣ ନେଇଛି। ଏ ରସୁଣକୁ ମୁଁ ଆମ୍ବ ଆଚାରରେ ଦେବି। ଆପଣମାନଙ୍କୁ କହିଥିଲି ମୁଁ ଫୁଟଣ କରିଦେବି ପଛରେ ହେଲିରି, ସେ ଫୁଟଣଟି ମୁଁ ଆଜି କରିଦେବି, ସେଥିପାଇଁ ନେଇଛି ମୁଁ ରସୁଣ। ଏ ରସୁଣଟାକୁ ଆମେ ଛଡ଼େଇବାଟା ହାତରେ କଷ୍ଟ ହେବ, ବଡ଼ ବିଜାର ବି ଲାଗୁଛି ବେଶୀ ଗୋଟେ ରସୁଣ ଛଡ଼େଇଲେ। ସେଥିପାଇଁ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। ଦେଇ ଦେଇକି ରସୁଣକୁ ଯଦି ବତୁରେଇ ଦେବା ଆମେ କିଛି ସମୟ, ତାହେଲେ ଆର ଚୋପାଟି ଆରାମସେ ଛାଡ଼ିଯିବ, ଆମକୁ ବିରକ୍ତ ଲାଗିବନି, ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ। ସେଥିପାଇଁ ରସୁଣଟି ମୁଁ ଏଠି ବତୁରେଇ ଦେଇଛି। ତାପରେ ମୁଁ ଯିବି ପରିବା କାଟିବାକୁ। ଆଜି ପରିବାରେ କଲରା ଭାଜିବି ଆଉ ମୁନିକା ଆଳୁ ଭାଜିବି। ଚାଲନ୍ତୁ, ମୁଁ ପରିବା କାଟୁଛି। ବର୍ତ୍ତମାନ ମୁଁ କଲରାକୁ ନେଇଯାଇଛି। କଲରାରେ ଟିକେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଦେଇଛି। ଗରମ ମସଲା ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆକୁ ଭଲସେ ଭାବେ ଗୋଳେଇ ଦେଇଛି। ତାକୁ କଞ୍ଚାରେ ଏକା ସବୁ ମୁଁ ପକେଇଛି। କଲରା କଞ୍ଚା, ତାହିଁରେ ସବୁ ମସଲା ପକେଇକି ଭଲସେ ଗୋଳେଇ ଦେଇଛି। ଆକୁ ମୁଁ ଏବେ ତାୱା ବସେଇକି ତାୱାରେ ଡାଇରେକ୍ଟ ତାକୁ ପକେଇ ଦେଇକି ତେଲ ପକେଇକିରି ଘୋଡ଼େଇ ଘୋଡ଼େଇ ଭାଜିବା। ତାୱା ବସେଇ ଦେଇଥିଲି, ତାୱା ଗରମ ହେଇସାରିଲାଣି। ଏଥିରେ ମୁଁ ଦେଇଦେଇଛି କଲରାକୁ ଗୋଳେଇ ରଖିଥିବା କଲରା। ଆକୁ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇକି ମୁଁ ଭାଜିବି। ଟିକେ ଲେଟ୍ରେ ଭାଜି ହେବ, ଜାଳ ସ୍ଲୋ ରଖିକି ଆମେ ଆକୁ ଭାଜିବା। ଇଏ ପୁରା ଠିକ୍ସେ ଭଜା ହେଇପାରିବ ଆଉ ରୋଷ୍ଟେଡ଼ ଭଜା ହେବ। ଏବେ ନେଇଯାଇଛି ମୁଁ ମୁନିଗା ଶାଗ, ଶାଗ ଭଜା କରିବା ପାଇଁ। ଶାଗକୁ ମୁଁ ଆଗରୁ ବାଛିକି ରଖିଦେଇଥିଲି ଫ୍ରିଜରେ। ତାକୁ ମୁଁ ଏବେ ନେଇଯାଇଛି, ତାକୁ ପାଣି ପକେଇ ଭଲସେ ଧୋଇ ଦେଉଛି। ଧୋଇକି ରଖିଦେଇଛି ଶାଗଟାକୁ, ତାକୁ ପରେ ବସେଇବି ଭଜାକୁ। ଏବେ ମୁଁ କାଟିକି ରଖିଥିଲି ଅଦା। ସେ ଅଦାରେ ମୁଁ ଲେମ୍ବୁ 2ଟା ଲେମ୍ବୁ ନେଇଛି ଆଉ ଲୁଣ ନେଇଛି। ଆକୁ ଭଲସେ ଅଦାକୁ ଲେମ୍ବୁ ଲୁଣ ସହିତ ଗୋଳେଇକି ମୁଁ ଆକୁ ଆଜି ଖରାରେ ଶୁଖେଇବି। ଏଇ ଅଦାଟି ଯାହାକୁ ଥଣ୍ଡା ଲାଗୁ, ଥଣ୍ଡା ହେଇଥିବ, ତଣ୍ଟିରେ କିଛି ତଣ୍ଟି ମନର କ'ଣ କାହାର ଟିକେ ଖରାପ ଥିବ, ଗଳା ଖରାପ ଥିବ ବୋଇଲେ ଏଇ ଅଦାକୁ ଶୁଖା ଶୁଖା ଅଦାଟାକୁ ଯଦି ଖାଇବେ ତାହେଲେ ଆପଣଙ୍କୁ ଆରାମ ମିଳିବ। ସେଥିପାଇଁ ମୁଁ ଏଇଟା ବନେଇଲି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ଅଦା, ଲେମ୍ବୁ, ଲୁଣ, ଆହିରେ ଆଉ କିଛି ପଡ଼ିବନି। ଆକୁ ଭଲସେ ଗୋଳେଇ ଦେଇକିରି ସାଙ୍ଗେ ସାଙ୍ଗେ ଖରାରେ ଶୁଖେଇଦେବା। ଏପଟେ ମୁଁ ଦେଖିଦେଉଛି କଲରା ଭଜା କ'ଣ ହେଲାଣି। ଆକୁ ଟିକେ ଓଲଟାଇ ଦେଇକିରି ତାପରେ ଯିବି ମୁଁ ଶୁଖେଇବା ପାଇଁ ଅଦା। ରୋଷେଇ ଭିତରେ ହିଁ ସବୁ କାମ କରିବାକୁ ପଡ଼େ, ସେଥିପାଇଁ ମୁଁ ତ ଏଇ ଅଦାଟାକୁ କରିବି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଲି। ଶାଗ ବି ଧୋଇ ରଖିଛି, ଆସିଲା ପରେ ଭଜି ବସିବି। ଏବେ ଯାଉଛି ବର୍ତ୍ତମାନ ମୁଁ ଅଦା ଶୁଖେଇବା ପାଇଁ। ଅଦାରେ କେବଳ ଲୁଣ ଆଉ ଲେମ୍ବୁ ପଡ଼ିବ, ଲୁଣ ପକେଇ ନଥିଲି। ଲୁଣ ପକେଇକି ଭଲସେ ଗୋଳେଇକି ଆକୁ ମୁଁ ଖରାରେ ଶୁଖେଇଦେବି। ବର୍ତ୍ତମାନ ମୁଁ ଯାଉଛି ଅଦାକୁ ଶୁଖେଇବା ପାଇଁ। ଆଜି ବହୁତ ଲୁଗା ସଫା କରିଥିଲି, ପୁରା ଛାତ ଭରି କରିଦେଇଛି ମୁଁ ଲୁଗାରେ। ଅଦା ଶୁଖେଇ ଆସିଲି ହେରି। ଏବେ ମୁନିକା ଆଳୁକୁ ଭଜା ବସାଉଛି। ସେଥିରେ ମୁଁ ଦେଇଦେଇଛି ମୁନିକା ଆଳୁ ସିଝାରେ ଗରମ ମସଲା ପାଉଡ଼ର 2 ଚାମଚ ଦେଇଦେଇଛି, ଛୋଟ ଚାମଚ 2 ଚାମଚ, ବଡ଼ ଚାମଚ ଚାମଚଟେ ଦେବେ। ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଖାଉଛି ତା ଅନୁସାରେ ଦେବେ। ମୁଁ ଏଥିରେ ଗୋଟେ ବଡ଼ 2ଟା ସ୍ପୁନ୍ ଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ କିଛି ଲୁଣ ଦେଇଛି। ଆଗରୁ ମୁଁ ଏଥିରେ ଲୁଣ ଦେଇ ଦେଇଥିଲି, ମୁନିକା ଆଳୁର ପାଣି ନିଗାଡ଼ି ଦେଇଥିଲି, ସେଥିପାଇଁ ଆଉ ଟିକେ ଲୁଣ ଏଥିରେ ଦେଇଦେଲି ଆର ସ୍ୱାଦ ପାଇଁ। ଭଲସେ ଗୋଳେଇ ଦେବା।
ଭଲସେ ମିକ୍ସ କରିଦେଲା ପରେ ଆକୁ ଆମେ ତାୱାରେ ପକେଇକି ଭଲସେ ଭାଜିଦେବି ମୁଁ। ଗୋଟେ ପଟେ ବସିଛି କଲରା ଭଜା, ଆଉ ଗୋଟେ ବସାଇଦେବି ଆଳୁ ମୁନିକା ଭଜା। ଭଲସେ ମୁନିକା ଆଳୁ ଗରମ ଥିଲା ବୋଲିକି ମୁଁ ଏହିପରି ଆକୁ ମିକ୍ସ କରିଦେଇଛି। ତାୱା ଆଗରୁ ବସାଇ ଦେଇଥିଲି, ସେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଦେଇଦେବି ତେଲ। ତାପରେ ଏବେ ମୁନିକା ଆଳୁ ମୁଁ ଦେଇଦେଇଛି। ତାକୁ ଲାଲ ହେବା ପର୍ଯ୍ୟନ୍ତ ତାୱାରେ ମୁଁ ଭଲସେ ଭାଜିଦେବି। ଦେଖନ୍ତୁ, ଏବେ ଦେଇଦେଇଛି। ହାଲକା ଟିକେ ଲାଲ ହେଲା ପୁରା। ସେପଟେ କଲରା ଭଜା ହେଇ ଆସିଲାଣି। ରୋଷ୍ଟ ହେଇଗଲେ କଲରା ଭଜାକୁ ଓହ୍ଲେଇଦେବି। କଲରା ଭଜାଟାକୁ ଭଲ ଭାବେ ଏବେ ତଳ ଉପର ଓଲଟେଇ ଦେଇଛି। ଗୋଟେ ସାଇଡ଼୍ ପୁରା ହେଇଯାଇଥିଲା, ସିଝି ମଧ୍ୟ ଆସିଲାଣି। ସେଇ କଲରା ଭଜାଟାକୁ ମୁଁ ଓହ୍ଲେଇ ଦେଲି। ଆଉ ଗୋଟେ ଟ୍ରିପ୍ କଲରା ଭଜା ବସେଇଲି। ଦେଖନ୍ତୁ, ବର୍ତ୍ତମାନ ହେଇସାରିଲାଣି ଆମର ଆଳୁ ମୁନିକା ଭଜା। ଇଏ ଭଲ ଭାବେ ଭାଜି ହେଇଯାଇଛି। ଆଉ ଆକୁ ଟିକେ ଆଉ ଅଧିକ ରୋଷ୍ଟ କରିବା ପାଇଁ ମୁଁ ଆଉ ଟିକେ ତେଲ ଦେଲି। ଆଉ ଟିକେ ରୋଷ୍ଟ ହେଲା ପରେ ଆମେ ଆକୁ ଥାଳିକୁ ବାହାର କରିଦେବା। ଏହିପରି ଭାବେ ଆଳୁ ମୁନିକା ଭଜାଟି ଆପଣ କଲେ ଦେଖିବେ ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ଖାଇବା ପାଇଁ, ଶୁଖିଲା ସହିତ ବି ଖାଇପାରିବେ। ଭଜାଟି ଏବେ ହେଇ ଆସିଲାଣି। ଆକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆଳୁ ମୁନିକା ଭଜା ରେଡ଼ି ହେଇଛି। କଲରା ଭଜା ବି ଗୋଟେ ଥର ହେଇସାରିଲାଣି। ନେକ୍ସଟ ଟାଇମ୍ ମୁଁ ଆଳୁ ମୁନିକା ଭଜା ପକାଇ ସାରିଲା ପରେ ଏବେ ବସେଇ ଦେଇଛି କଡ଼େଇ। କଡ଼େଇରେ ମୁଁ ବି ତେଲ ନେଇଛି ସଜନା ଶାଗ ଭାଜିବା ପାଇଁ। ଏଥିରେ ସୋରିଷ ଦେଇଦେଲି। ସୋରିଷ ଫୁଟିଲା ପରେ ଏଥିରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ସେଇଟା ଦେଇଦେଉଛି। ଶୁଖିଲା ଲଙ୍କା 2ଟା ଦେଇଦେଉଛି। ପିଆଜ ଶୁଖିଲା ଲଙ୍କା ଭଲସେ ଭାଜି ହେବା ପାଇଁ ଦେବା। ପିଆଜଟା ଟିକେ ଭାଜି ହେଲା ପରେ ଏଥିରେ ମୁଁ ଛେଚିକି ରଖିଥିବା ରସୁଣ ପକେଇକିରି ଆକୁ ମୁଁ ଭାଜି ଦେଉଛି। ଏପଟେ ମୁନିକା ଭଜା ବସେଇଥିଲି, ତାକୁ ଟିକେ ଓଲଟେଇ ଦେଉଛି। ଏପଟେ ପିଆଜ ରସୁଣ ସବୁ ଭାଜି ହେଇଛି। ଏଥିରେ ମୁଁ ଦେଇଦେଉଛି ଶାଗ। ଶାଗ ବସେଇ ଦେଲିଣି। ଏଥିରେ ଟିକେ ଲୁଣ ଦେଇଦେଉଛି, ଯେତିକି ଆପଣ ଦରକାର ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଦେବି। ଲୁଣ ଦେଲା ପରେ ଭଲସେ ମୁଁ ଆକୁ ଘାଣ୍ଟି ଦେବି। ଶାଗ ଭଜାଟା ବି ହେଇଗଲାଣି।
କରିଦେଇଛି ସାଙ୍ଗମାନେ ପଖାଳ ଭାତ। ସବୁବେଳେ ତ ଶୁଖିଲା ଖାଉଛି, ଆଜି ଭାବିଲି ପଖାଳ କରିଦେବି ବୋଲି। ଦହି ପଖାଳ, ଦହି ପକେଇଥିଲି କାଲି, ଦହି ପଖାଳ କରିଦେଇଛି। ହଜବେଣ୍ଡକୁ ଖାଇବାକୁ ଦେଇଦେଲିଣି, ଖାଇ ବସୁଛନ୍ତି। ଏବେ ଆମେ ସ୍ନେହା, ରିଷି, ମୁଁ ଖାଇ ବସିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୋର ସକାଳର ତ ସବୁ କାମ ଛିଡ଼ି ଯାଇଥିଲା। ଖା ପିଇବା ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଥିଲି, ତାପରେ ଆଉ କିଛି ସୁଟ୍ କରିନଥିଲି। ତାପରେ ଲୁଗାପଟା ସବୁ ଗୋଟା ଗୋଟି ମଜାମଜି ସବୁ ସରିଲା, ସଞ୍ଜ ମଧ୍ୟ ଦେଇ ସାରିଲି। ଏବେ ଆଚାରର ଆପଣମାନଙ୍କୁ କହିଥିଲି ମୁଁ ତେଲ ପରେ ଦେବି ଆଉ ଫୁଟଣ କରିବି, ସେଥିପାଇଁ ମୁଁ ନେଇଛି ଏଠି ଦେଖନ୍ତୁ ସୋରିଷ ତେଲ ଲିଟରଟେ, ୟାକୁ ମୁଁ ଗରମ କରୁଛି।
ଯେତିକି ମୁଁ ଆଚାର କରିଛି ହାଫ୍ ଲିଟର ଅଏଲ୍ ଲାଗିବ, ଆଉ ଅଧା ମୁଁ ଆଉ ଗୋଟେ ଆଚାର ଆଗରୁ କରିଥିଲି ତାହିଁରେ ଦେବି। ସେଥିପାଇଁ ମୁଁ ଲିଟରଟି ତେଲ ଗରମ କରିବାକୁ ନେଉଛି। ଗରମ କରି ଆକୁ ଥଣ୍ଡା କରି ରଖିବି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ତେଲ ଗରମ ପାଇଁ ବସେଇ ଦେଇଛି। ଏଠି ରସୁଣକୁ ମୁଁ ସକାଳେ ବତୁରେଇଥିଲି, ସେଇ ରସୁଣ ପାଣିଟା ନିଗାଡ଼ି ଦେଇ ରଖିଛି। ଆକୁ ମୁଁ ଦେଖାଉଛି କି ଚୋପା ଅତି ସହଜରେ ଚୋପା ସବୁ ଛିଡ଼ି ଯାଉଛି ରସୁଣ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରସୁଣରୁ ଚୋପା ବାହାରି ପଡୁଛି। ଏହିପରି ଭାବେ ରସୁଣକୁ ବତୁରେଇ ଯଦି ଟିକେ ସମୟ ରଖିଦେବେ, ତାହେଲେ ଜଲ୍ଦି ଜଲ୍ଦି ରସୁଣରୁ ଚୋପା ଛାଡ଼ିଯିବ। ରସୁଣକୁ ମୁଁ ଫୁଟଣ ପାଇଁ ବ୍ୟବହାର କରିବି। ବର୍ତ୍ତମାନ ମୁଁ ଆଚାରଟି ଫୁଟଣ କରିବା ପାଇଁ କଡ଼େଇ ବସେଇ ଦେଇଛି। ଆମ୍ବକୁ ମଧ୍ୟ ଆଣିଦେଇଛି, ଯେଉଁ ମସଲା ପକେଇଥିଲି, ଅଳ୍ପ ତେଲ ଦେଇଥିଲି, ସେ ଆମ୍ବକୁ ଆଣିଦେଇଛି। ଆଉ ଏଠି ମୁଁ ସୋରିଷ ତେଲକୁ ଗରମ କରିକି କାଢ଼ି ଦେଇଛି, ଓହ୍ଲେଇ ଦେଇଛି ଥଣ୍ଡା ହେବା ପାଇଁ। କଞ୍ଚା ଲଙ୍କା କିଛି କାଟି ଦେଇଛି ଫୁଟଣ ପାଇଁ, ଆଉ ରସୁଣ କୋଳକୁ ଛଡ଼େଇ ଦେଇଛି। ମୁଁ ଫୁଟଣରେ ସୋରିଷ ତେଲ ହିଁ ୟୁଜ୍ କରିଛି। ଯେଉଁ ତେଲ ଗରମ କରିଥିଲି, ସେ ତେଲ ହିଁ ମୁଁ ୟୁଜ୍ କରିଛି। ଗୋଟେ ବଡ଼ ଚାମଚରେ ଚାମଚଟେ ସୋରିଷ ମୁଁ ନେଇଛି। ଦେଖନ୍ତୁ, ଚାମଚଟେ ସୋରିଷ, ତାକୁ ଫୁଟଣରେ ମୁଁ ଦେବି। ଏଥିରେ ରସୁଣ ଛଡ଼େଇଥିବା ରସୁଣ ଦେଇଦେଉଛି। କାଟିଥିବା କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଭଲ ଭାବେ ଟିକେ ଭାଜିବାକୁ ଦେବା। ଦେଖନ୍ତୁ, ଫୁଟଣ ରେଡି ହେଇସାରିଲାଣି। ଆମ୍ବ ଆଚାରକୁ ରଖିଦେଇଛି, ଫୁଟଣ ଦେଇଦେବା। ଫୁଟଣ ରେଡି ହେଇସାରିଲାଣି। ଦେଖନ୍ତୁ, ଫୁଟଣଟିକୁ ଆମେ ବନ୍ଦ କରିକି କାଢ଼ିଦେବା, ଆଚାରରେ ଦେଇଦେବା। ଦେଖନ୍ତୁ, ଆଚାର ଦେଇଦେଇଛି। ଏଥିରେ ମୁଁ ଦେଇଦେବି ସୋରିଷ ତେଲ ଆଉ ଟିକେ। ସେତେବେଳେ ସୋରିଷ ତେଲ ପରିମାଣ କମ୍ ନେଇଥିଲି, ସେଥିପାଇଁ ଆଉ ଟିକେ ସୋରିଷ ତେଲ ଦେଇଦେବି, ନହେଲେ ଆଚାର ଖରାପ ହେଇଯିବ। ଦେଖନ୍ତୁ, ଆଚାରଟି ପୁରା ଏବେ ରେଡ଼ି ହେଇଛି। ଆକୁ ଆଉ କିଛି ବି କରିବା ଦରକାର ନାହିଁ। ଆକୁ ଜାରରେ ଭରି କରିକି ଦିନେ 2 ଦିନ ଖରାରେ ଜାର ରଙ୍ଗେ ଦେଖେଇଦେବା। ଆଉ ଇଏ ବର୍ଷ ସାରା ଆଚାର ରହିବ, କିଛି ବି ଖରାପ ହବନି। ଏ ତେଲଟା ଦେଖୁଛନ୍ତି, ଏ ତେଲଟା ଜାରରେ ଭରି କଲା ପରେ ସେ ଉପରକୁ ଉଠିଯିବ।
ଉପରୁ ଉଠିଗଲେ ଆମ୍ବ ଆଚାର ଜମା ଖରାପ ହେବନି। ବର୍ଷ 2 ବର୍ଷ, ବର୍ଷେ 2 ବର୍ଷ ଏ ଆଚାର ରହିବ ଆଉ ଖାଇବାକୁ ମଧ୍ୟ ଭାରି ଟେଷ୍ଟି ଲାଗେ। ଯାହାକୁ ଖଟା ରାଗ ଇଚ୍ଛା, ସେ ଆଚାର ଭାରି ପସନ୍ଦ କରିବେ। ଦେଖନ୍ତୁ, ଆଚାରଟି ପୁରା ରେଡ଼ି। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଣ୍ଡ କରିବାର ସମୟ ହେଇଗଲା। ଆଚାର ମଧ୍ୟ ମୁଁ ରେଡି କରିଦେଲି। ଆଚାର ଫାଇନାଲି ପୁରା ରେଡି, ଆଉ କିଛି ଆଇରେ କରିବାର ନାହିଁ। ଇଏ ଖାଲି ଜାରକୁ ଯିବ। ଆଉ ଟିକେ ପରେ ମୁଁ ଆକୁ ଜାରରେ ରଖିଦେବି। ବ୍ଲଗଟିକୁ ମଧ୍ୟ ଆଜି ଏଣ୍ଡ କରିଦେବି, ନହେଲେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ରହୁଛି, ବାଏ।